ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି ପୁରା ବ୍ଲଗ୍ଟା ସକାଳ ଷ୍ଟାର୍ଟ ହେଉଛି, ପୁରା ଭୋର ଭୋର 5:30 ପାଖାପାଖି ଏବେ ଟାଇମ୍ ହେଲାଣି। ତ ଏବେ ଯେଉଁ ଷ୍ଟାର୍ଟ ହେଉଛି, ତ ଆକ୍ଚୁଆଲି ଆଜି ମୁଁ ଟିକେ କଟକ ଯାଉଛି ଗୋଟେ କାମରେ। ତ ମାନେ ମୁଁ ସକାଳୁ ଉଠିକି ପୁରା ବାହାରକୁ ଦେଖିଲା ଟୋଟାଲି କିଛି ଦେଖାହେଉନି। ଏବେ ତ ଟାଇମ୍ ମାନେ 5:30 ବେଳେ ଉଠିକି ଯାଇକି ବାଥରୁମ୍ ଯାଇକି ଆସିକି ମାନେ ଫ୍ରେଶ୍ ହେଇସାରିଛି। ତ ଏବେ ଟାଇମ୍ ହେଲାଣି 6:18 ପାଖାପାଖି। ତ ଖାଲି ଏବେ ଯିବି, ମାନେ ଖାଲି ଯିବି, ଜଷ୍ଟ ଚା ବିସ୍କୁଟ୍ ଟିକେ ଖାଇବି, ରେଡ଼ି ହେବି। ତ ମାନେ ଉଠିକି ବାଥରୁମ୍ ଯାଇକି ବ୍ରସ୍ ଫ୍ରସ୍ କରିକି ପୁରା ସବୁ କାମ ସରିଯାଇଛି। ତ ମାନେ ଏତେ ଜୋର କୁହୁଡ଼ା ହେଇଛି, ମାନେ ଦେଖୁଥିବ ପୁରା ବର୍ଷା ହେଲା ଭଳିଆ ଫିଲ୍ ହେଉଛି। ମାନେ ପାଣି ପଡ଼ୁଛି ସବୁ ଉପରୁ ଗୋଟେ ଗୋଟେ, ପୁରା ବର୍ଷା ହେଲା ଭଳିଆ ଫିଲ୍ ହେଉଛି, ଏତେ ଜୋର କୁହୁଡ଼ା ହେଇଛି। ତ 6:30 ବସ୍ରେ ଆଗେ ଯିବା ବାଲେଶ୍ୱର। ଆମ ଯେଉଁ 6:30 ଏଠୁ ବସ୍ ଯାଉଛି, ତ ସେଠୁ ଯିବା ବାଲେଶ୍ୱର। ତାପରେ ବାଲେଶ୍ୱରରୁ ପୁଣି ରେଡ଼ି ହେଇକି ଯିବା ଆମର କଟକ ଆଉ ଗୋଟେ ବସ୍ରେ। ତ ଏବେ ନାଇଁ ମୁଁ ରେଡ଼ି ହେଇକି ବାହାରି ଆସିଲିଣି ଘରୁ, ଚା ବିସ୍କୁଟ୍ ଖିଆପିଆ କରିକି। ତ ବସ୍ ବି ତ ନାଇଁ ପହଞ୍ଚିଗଲାଣି। ତ ଚାଲ ଫଟାଫଟ ବସ୍ରେ ଉଠିବା, ତାପରେ ଯିବା। ଆଉ ତ ବସ୍ ତ ଏବେ ଲଙ୍ଗଳେଶ୍ୱର ଛାଡ଼ି ସାରିଛି, ନାଇଁ ନାଟବଣି ପାଖାପାଖି ପହଞ୍ଚିଲାଣି। ଆଉ ମାନେ ଏତେ ଜୋର କୁହୁଡ଼ା ହେଇଛି, ଆପଣ ଦେଖୁଥିବେ, କିଛି ଟୋଟାଲ୍ ଦେଖା ହେଉନି। ଖାଲି ଦି ସାଇଡ଼୍ରେ ଯାହା ଗଛ ପତ୍ର ଟିକେ ଟିକେ ଦେଖାହେଉଛି, ନହେଲେ ମାନେ ଏତେ ଜୋର କୁହୁଡ଼ା ଟୋଟାଲି କିଛି ଦେଖା ହିଁ ମାନେ ହେଉନାହିଁ। ମାନେ ଏତେ ଜୋର କୁହୁଡ଼ା ହେଇଛି ପୁରା। ତ ପୁରା ହାଲକା ହାଲକା ଚାଲିছে ପୁରା। ତ ଚାଲ ଫଟାଫଟ ଦେଖାଯାଉ କେତେବେଳେ କ'ଣ ବାଲେଶ୍ୱର ପହଞ୍ଚୁଛେ। ତ ଏବେ ନାଇଁ ଟାଇମ୍ ହେଲାଣି 8:15 ପାଖାପାଖି, 10:15 ପାଖାପାଖି ଏମିତି ଟାଇମ୍ ହେଲାଣି। ତ ଆମେ ଏବେ ଆସିକି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ପହଞ୍ଚିଛେ। ତ 8:25 ଗୋଟେ ବସ୍ ଅଛି ଲକି, ଏ ବସ୍ଟା ଛାଡ଼ିବ ଏବେ। ତ ଏଇଥିରେ ଆମେ ଯିବା। ପୁଣି ୟା ପରେ ନେକ୍ସଟ ବସ୍ ଅଛି 8:30 35 ପାଖାପାଖି, 10-15 ମିନିଟ୍ ପରେ ଅଛି। ତ ସେଇଟା ଟିକେ ଲେଟ୍ରେ ଯାଏ, କାହିଁକିନା ମାନେ ସବୁ ଷ୍ଟପେଜ୍ ହେଇକି ଯିବ, ଏଇଟା ଏକ୍ସପ୍ରେସ୍ ଗାଡ଼ି। ତ ସକାଳେ ତ ସେମିତି କିଛି ବିଶେଷ ଖିଆ ହେଇନଥିଲା, ଖାଲି ଚା ବିସ୍କୁଟ୍ ଖିଆ ହେଇଥିଲା ବୋଲି। ତ ମୁଁ ଯାଇକି ଟିକେ ପାଣି ବୋଟଲ ଆଉ ନାସ୍ତା ଚିପ୍ସ, ତା ସହିତ ଟିକେ ଗରମା ଗରମ କିଛି ମାନେ ଛଣାଛଣି ନେଇ ଆସିଛି, ଏମିତି ବରା ସିଙ୍ଗଡ଼ା କିଛି ଏମିତି ଅଛି। ତ ମାନେ ବସ୍ରେ ବସିକି ଆଗେ ମାନେ ଆରାମସେ ଖିଆପିଆ ହେବ। ତ ଦେଖାଯାଉ କେତେବେଳେ କ'ଣ ବସ୍ ଛାଡ଼ୁଛି। ତ ଏବେ ନାଇଁ ବସ୍ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଛାଡ଼ି ସାରିଲାଣି। ତ ଏବେ ପୁଲିସ ଲାଇନ୍ରେ ଚାଲିଛି। ତ ଜଷ୍ଟ ମାନେ ବାଲେଶ୍ୱର ଟାଉନକୁ ପଶିଲା ବେଳେ ଏଇଠି ଆମର ବାଁ ପଟରେ ଅଛି ଗୋଟେ I love Balasore. ତ ସେଇଟା ମାନେ ଏଇଠୁ ସେପଟକୁ ବାଲେଶ୍ୱର ଟାଉନ୍ ସେପଟକୁ ଫାଙ୍କା ହେଉଛି, ଫାଙ୍କା ଏରିଆ। ତ ବସ୍ ଏବେ ନାହିଁ ସେଠି ଫାଙ୍କା ହେଇସାରିଲାଣି। ତ ଖିଆପିଆ ତ କିଛି ହେଇନାହିଁ। ତ ମୋତେ ମାନେ ବହୁତ ଜୋରସେ ନିଦ ଲାଗୁଛି, ଭାବୁଛି ଟିକେ ଶୋଇଯିବି ଏବେ ଘଣ୍ଟେ 2 ଘଣ୍ଟା। ତ ଉପରେ ସ୍ଲିପର୍ ସିଟ୍ ଜାଣିକି ମୁଁ ନେଇଥିଲି ଶୋଇବି ବୋଲି। ତ ସକାଳୁ ଯେହେତୁ ଆଜି ଜଲ୍ଦି ଉଠିଛି, ଭାବୁଛି ଏବେ ତ ବସ୍ରେ 4-5 ଘଣ୍ଟା ବସିବାର ଅଛି, ତ ଭାବୁଛି ଟିକେ ଆରାମସେ ଏଇଠି ନିଦରେ ଶୋଇଯିବି। ତ ଉଠିଲା ପରେ ଆପଣଙ୍କ ସହ ଦେଖା ହେବ ଆଉ। ତ ନିଦରୁ ଉଠିକି ଦେଖିଲା ବେଳକୁ ବସ୍ ଆସିକି ଭଦ୍ରକରେ ଠିଆ ହେଇଥିଲା। ତ ସେ କହିଲେ ଏଠି ଏବେ 10-15 ମିନିଟ୍ ଠିଆ ହେବ। ତ ସେପାଇଁ ମୁଁ ଟିକେ ଭାବିଲି ଯେ ଯାଇକି ଟିକେ ମାନେ ବାହାରୁ ହାଲକା ହେଇକି ଆସିବା। ତ ଯାଇଥିଲି ବାହାରୁ ଟିକେ ମାନେ ହାଲକା ହେଇକି ଆସିଲି। ତ ଏବେ ବସ୍ ଛାଡ଼ିବା ଟାଇମ୍ ହେଇଗଲାଣି, ଆଉ 5-7 ମିନିଟ୍ ଭିତରେ ଛାଡ଼ିବ ବୋଧେ। ତ ଚାଲ ଯିବା ଫଟାଫଟ, ପୁଣି ଯାଇକି ସିଟ୍ରେ ବସିବା। ତାପରେ ଭୋକ ବି ନାହିଁ ହେଲାଣି, ଯାହା ସବୁ ଆଣିଥିଲି ସେଗୁଡ଼ା ସବୁ ଖିଆପିଆ କରିବା। ତ ବାଲେଶ୍ୱର ବସଷ୍ଟାଣ୍ଡରୁ ଯାହା ସବୁ ଗରମ ଆଳୁଚପ ବରା ଆଣିଥିଲେ, ସେଗୁଡ଼ା ନାହିଁ ପୁରା ଥଣ୍ଡା ହେଇଗଲାଣି। ମାନେ ଏସି ବି ଚାଲିଛି, ମାନେ ଆକ୍ଚୁଆଲି ସକାଳେ ଏସି ଚାଲୁନଥିଲା, ଏବେକୁ ଯେହେତୁ ଟିକେ ଖରା ହେଲାଣି ତ ଏସି ଚାଲିଛି। ତ ସେଥିରେ ପୁରା ନାଇଁ ସବୁ ଥଣ୍ଡା ହେଇଗଲାଣି। ତ ତଳେ ଆମର ଭାଇ ଜଣେ ପାଣି ବୋଟଲ ମାଗିଲେ, ତ ତାଙ୍କୁ ଟିକେ ପାଣି ବୋଟଲଟା ଦେଇଦେଲି। ତ ଚାଲ ଆଳୁଚପ ବରା ଏମିତି ଯାହା ସବୁ ସିଙ୍ଗଡ଼ା ଅଛି ସବୁ ଖିଆପିଆ କରିଦେବା ଆଉ। ତ ଖିଆପିଆ ସାରିକି ମୁଁ ଟିକେ ଜଷ୍ଟ ଏମିତି ଗୁଗୁଲ୍ ମ୍ୟାପ୍ରେ ଖୋଲିକି ଦେଖୁଥିଲି ଆଉ କେତେ କ'ଣ ବାଟ ରହିଲା। ତ ଆହୁରି ପାଖାପାଖି ନାଇଁ ରହିଲାଣି 105 କିଲୋମିଟର ପାଖାପାଖି, ଆହୁରି 2 ଘଣ୍ଟା ପାଖାପାଖିର ରାସ୍ତା। ତ ବହୁତ ସାରା ବାଟ ଆହୁରି ଅଛି। ତ ଦେଖାଯାଉ କେତେବେଳେ କ'ଣ ବସ୍ ପହଞ୍ଚୁଛି, ତାପରେ ଏକାଥରେ କଟକରେ ଓହ୍ଲେଇଲା ପରେ ଦେଖାହେବ ଆଉ। ତ ଫାଇନାଲ୍ ନାଇଁ ଏବେ ଆମେ ଆସିକି କଟକରେ ପହଞ୍ଚିଗଲେଣି। ଟାଇମ୍ ବି ନାଇଁ ହେଲାଣି 11:50 ପାଖାପାଖି ଟାଇମ୍ ହେଲାଣି। ତ କଟକରେ ବହୁତ ସାରା ଲୋକ ଓହ୍ଲେଇଲେ। ତ ମାନେ ମେନ୍ ମୁଁ କଟକ କ'ଣ ପାଇଁ ଆସିଛି, ତ ସେଟା ହିଁ ମୁଁ ମାନେ ପୁରା କହିବା ପାଇଁ ଭୁଲିଯାଇଥିଲି। ତ ଆକ୍ଚୁଆଲିରେ ଆମର ଯେଉଁ ବସ୍, ବଡ଼ ବସ୍ଟା ଗୋଟେ କାମ ହେଉଛି, ତ ସେଥିରେ କିଛି ପାର୍ଟସ୍ ଯିବାର ଥିଲା। ମାନେ ପୁରା ନୂଆ ବସ୍ ଗୋଟେ କାମ ହେଉଛି, ଭାବି ନିଅନ୍ତୁ ପୁରା ନୂଆ ବସ୍ଟା। ତ ସେ ଯେଉଁ ବଡ଼ ବସ୍ଟା ତା ପୁରା ବଡି ପୁରା ଚେଞ୍ଜ ହେବ। ତ ସେଇ ପାଇଁ ତା ଭିତରେ ବି ଯାହା ସବୁ ଜିନିଷପତ୍ର ଲାଗେ, ଏଇଠି କଟକର ଗୋଟେ ହିଁ ଜାଗାରେ ମିଳେ। ତ ହୋଲସେଲ୍ ରେଟ୍ରୁ ଯେହେତୁ ମିଳେ, ସୋ ଏଇଠୁ ଯିବା କଥା। ତ ସେଇଠି ମାନେ ଆଉ ଜଷ୍ଟ ଟିକେ ଏଇଠି ଆଗରେ ତାଙ୍କ ଦୋକାନଟା, ଚାଲିକି ବି ଆରାମସେ ଯାଇ ହେବ। ଆମେ ଭାବୁଛୁ ଚାଲିକି ପଳେଇବା। ତ ଚାଲ ଫଟାଫଟ ଯାଇକି ପହଞ୍ଚିବା। ମାନେ ଏଇଠୁ ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲି ମାତ୍ର 200-300 ମିଟର ହେବ। ତ ଅଟୋବାଲା କହିଲେ ତ 150 ଟଙ୍କା ନେବା। ମୁଁ ଚାଲ ଚାଲିକି ପଳେଇବା, 200-300 ମିଟର ବାଟକୁ ସେ ନେବେ ମାନେ 150 ଟଙ୍କା। ତ ତାଠୁ ଭଲ ଚାଲିକି ପଳେଇବାଟା ବେଷ୍ଟ। ତ ଏବେ ଆମେ ଚାଲିକି ଚାଲିଛେ। ତ ଏଇଟା ତ ଆମର କଟକ ନୂଆ ରେଲୱେ ଷ୍ଟେସନ ରହିଲା। ଏଇ ରେଲୱେ ଷ୍ଟେସନର ଜଷ୍ଟ ଟିକେ ଆଗକୁ ଗଲେ ତାଙ୍କର ଲେଫ୍ଟ ସାଇଡ଼୍ ତାଙ୍କ ଦୋକାନଟା ପଡ଼ିବ।
ତ ସେଇଠି ସବୁ କ'ଣ କ'ଣ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲ। ମାନେ ଆପଣ ବସ୍ ଟ୍ରକ୍ରେ ଆପଣ ଯେଉଁ ଆଇଟମ୍ ଖୋଜିବେ, ତାହା ସବୁ ପାଇବେ, ମାନେ ଯାହା ବି ଖୋଜିବେ ଆପଣ। ତ ଫାଇନାଲି ଏବେ ଆମେ ଆସିକିନି ସେ ଦୋକାନରେ ପହଞ୍ଚିଗଲେଣି। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ବଡ଼ ଦୋକାନଟା। ତ ମାନେ ଗୋଟେ ନୁହେଁ, ଏମିତିକା ଏ ମାନେ ପୁରା ମାର୍କେଟ କମ୍ପ୍ଲେକ୍ସ ଭଳିଆ ତାଙ୍କ ଦୋକାନଟା। ଏଇଠି ଦେଖନ୍ତୁ, ବସ୍ର ସବୁ ହେଡ଼ଲାଇଟ୍, ବ୍ରେକ୍ ଲାଇଟ୍, ତାପରେ ଇଣ୍ଟେରିୟର ଲାଇଟ୍ ସବୁ ମାନେ ଅଛି। ଆଉ ଏପଟେ ଏସିର ବ୍ଲୋୟର ଗୁଡ଼ାକ, ତା ସାଇଡ଼୍ରେ ଯେଉଁ 3Mର ରେଡ଼ିୟମ୍ ଟେପ୍ ଲାଗେ, ମାନେ ସବୁ ଅଛି। ତାପରେ ଏଠି ସବୁ ରହିଲା ତୁମର ଏଲ୍ ବିଟ ସବୁ, ମାନେ ବହୁତ ସାରା ବିଟ ଫିଟ ସବୁ ମିଳିବ ଏଠୁ। ତ ଏବେ ଚାଲ ଫଟାଫଟ ଆମର ଜିନିଷ ତାଙ୍କୁ ଯାହା ଯାହା ଯିବା କଥା ଚିଠା ଦେଇ ଦେଇଛେ। ତ ସେ ଆମର ଆପ୍ରୋକ୍ସିମେଟ୍ ବିଲ୍ ଗୋଟେ ବନେଇ ଦେଇଛନ୍ତି, 53-54 ହଜାର ପାଖାପାଖି ଟଙ୍କାର ବିଲ୍ ହେଇଛି। ତ ଚାଲ ତାଙ୍କୁ ଫଟାଫଟ ପେମେଣ୍ଟ କରିବା। ତାପରେ ଜିନିଷପତ୍ର ତ ସେ କଥା ହେଇଛନ୍ତି ଗାଡ଼ିରେ ପଠାଇଦେବେ ଟ୍ରାନ୍ସପୋର୍ଟରେ। ତ ଫଟାଫଟ ପେମେଣ୍ଟ କରିସାରିଲା ପରେ ବିଲ୍ ନେଇକି ଯିବା। ଆଉ ତ ଏଇ ଗଳି ଭିତରେ ସେ ଭାଇଙ୍କ ଦୋକାନ। ତାପରେ ହେଉଛି ଏଠି ଆମେ ବାହାରି ଆସିଛୁ। ତ ଏପଟେ ଦୁଇ ପଟେ ହୋଟେଲ ଅଛି, ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ହୋଟେଲ ଅଛି। ତ ଆମେ ଟିକେ ବାହାରୁ ଆଗେ ଦେଖିବା ମାନେ କେଉଁ ହୋଟେଲ ଭଲ, କେମିତିଆ କ'ଣ, ତାପରେ ଯାଇକି ଖାଇବା। ତାପରେ ପ୍ରପର୍ ମାନେ ରେଷ୍ଟୁରାଣ୍ଟ ତ ଏଠି ନାହିଁ। ଆମେ ଯେମିତିଆ କାଲକାଟା ଗଲେ ଯେମିତି ପ୍ରପର୍ ମାନେ ଯାହା ଖୋଜିବ ସେଇଭଳିଆ ପାଇବ, ତ ସେମିତିଆ ତ କିଛି ନାହିଁ ହୋଟେଲ। ତ ଏଠି ଗୋଟେ ମହାରାଜ ହୋଟେଲ ଅଛି ଆଉ ଆରପଟେ ଗୋଟେ କ'ଣ ହୋଟେଲ ଅଛି। ତ ଦେଖିବା, ଏ ହୋଟେଲଟା ତ ଏତେ ବାହାରୁ ଏତେ ମାନେ ପରିଷ୍କାର ଲାଗୁନି। ତ ଦେଖାଯାଉ, ଆର ହୋଟେଲଟାକୁ ଯିବା, ଦେଖାଯାଉ ମାନେ କେମିତିଆ କ'ଣ ଅଛି ସେଠି। ନହେଲେ ଏଠି ଯେଉଁଠି ଗୋଟେ ଖାଇବା। ଆଉ ଭୋକ ବି ନାହିଁ ପ୍ରବଳ ହେଲାଣି। ସକାଳେ ଯାହା ସେଇ ବିସ୍କୁଟ ଫିସ୍କୁଟ ସେଗୁଡ଼ା ଚିପ୍ସ ଖିଆ ହେଇଥିଲା, ଆଉ କିଛି ଖିଆ ବି ହେଇନାହିଁ। ବହୁତ ଜୋରସେ ଭୋକ ହେଲାଣି ଖରାରେ ମାନେ ବୁଲି ବୁଲି କାମ ସରିଲା ବେଳକୁ। ତ ଫାଇନାଲି ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଛେ। ତ ଫଟାଫଟ ଏଠି ହାତ ଫାତ ଧୋଇ ଧୁଆକି, ମୁହଁ ଫୁହଁ ଧୋଇ ଧୁଆକି ଯିବା ଭିତରେ ଖିଆପିଆ କରିବା। ଆଉ ତ ଯେହେତୁ ଆଜି ସୋମବାର ଥିଲା, ସେଇପାଇଁ ତ ମୁଁ ମୋର ଗୋଟେ ଭେଜ୍ ମିଲ୍ ଅର୍ଡ଼ର କରିଥିଲି ଆଉ ଭାଇ ତାଙ୍କର ଗୋଟେ ମାଛ ମିଲ୍ ଅର୍ଡ଼ର କରିଥିଲେ। ତ ମାନେ ହେଉଛି ସିଏ ତାଙ୍କର ମାଛ ଚିକେନ୍ ସୋମବାର ଗୁରୁବାର କିଛି ବାର ଦେଖିବାର ନାହିଁ, ସବୁଦିନ ଚିକେନ୍ ମାଛ ବାଡ଼େଇ ଦେବେ। ମୋର ବାକି ନିରାମିଷ ଆଜି ଟିକେ ସୋମବାର ଖିଆ ହେବ। ତ ଆଇଟମ୍ ଅଛି ଭାତ, ଡାଲି, ସାଲାଡ଼, ଆଉ ଗୋଟେ କ'ଣ ଫୁଲକୋବି ଘାଣ୍ଟ ଗୋଟେ କ'ଣ ହେଇଥିଲା ବନ୍ଧାକୋବି ପକେଇକି, ଆଉ ଗୋଟେ କ'ଣ ତରକାରୀ ଅଛି, ଆଉ ପାମ୍ପଡ଼ ଦେଇଛନ୍ତି। ତ ଚାଲ ଆଗେ ଫଟାଫଟ ଖାଇବା, ତାପରେ ଖିଆପିଆ କରିସାରିଲା ପରେ କେମିତିଆ କ'ଣ ଟେଷ୍ଟ ଥିଲା ସେଇଟା ମୁଁ ଆପଣଙ୍କୁ ଜଣେଇବି।
ତ ଏବେ ଖିଆପିଆ ସାରିକି ଆମେ ଏଠି ବସ୍ ଷ୍ଟାଣ୍ଡରେ ଠିଆ ହେଇଛେ। ତ ବସ୍ ତ କାହିଁ ଏପର୍ଯ୍ୟନ୍ତ ଆସିନି, ଗୋଟେ ଆସୁଛି ବୋଧେ। ମାନେ 10-15 ମିନିଟ୍ ଖିଆପିଆ ସାରିକି ଠିଆ ହେଲେଣି। ତ ଦେଖାଯାଉ କେତେବେଳେ କ'ଣ ବସ୍ ଆସୁଛି। ଗୋଟେ ଏଇଟା ଆସିଲା ଗୋଟେ କ'ଣ ବୋଧେ, କିନ୍ତୁ ଏଇଟା ବାଲେଶ୍ୱର ବସ୍ ହେଇଥିବ, ଏଇଥିରେ ଯିବା। ଏଇଟା ନା ଯିବନି ବୋଧେ, ଏଇଟା କାଲକାଟା ବସ୍ଟା, ଡାଇରେକ୍ଟ କାଲକାଟା ବାବୁଘାଟ ଯିବ। ଏ ବାଲେଶ୍ୱର ଷ୍ଟାଣ୍ଡ ହେଇକି ଯିବ ବୋଧେ ନା? ଏଇଟା ତ ଯିବନି, ଏ ତ ବୋଧେ ଗ୍ୟାରେଜ ସାଇଡ଼୍ ଗଲା, ନହେଲେ ତ ହାଇୱେ ଦେଇ ଯାଇଥାନ୍ତା ଏପଟେ। ତ ଦେଖାଯାଉ, ଅପେକ୍ଷା କରୁଛି କେତେବେଳେ କ'ଣ ବସ୍ ଆସୁଛି। ବସ୍ ଆସିଲା ପରେ ଯିବା ଆଉ।
ତ ଏବେ ନାଇଁ ଟାଇମ୍ ହେଲାଣି 2ଟା 18, 2:30 ପାଖାପାଖି ଟାଇମ୍ ହେଲାଣି। ତ ଏପର୍ଯ୍ୟନ୍ତ ବସ୍ର ଦେଖା ସାକ୍ଷାତ କିଛି ନାହିଁ। ତ ଯିଏ ବି ଆସୁଛି, ଲୋକାଲ୍ ବସ୍ ଗୁଡ଼ାକ ଆସୁଛି, ବାକି ମାନେ ବାଲେଶ୍ୱର ବସ୍ ଗୋଟେ ବି କିଛି ଆସୁନି। ତ ଦେଖାଯାଉ କେତେବେଳେ କ'ଣ ଆସୁଛି। ସବୁ ଟ୍ରକ୍ ଫ୍ରକ୍ ଯାଉଛି। ତ ଦେଖାଯାଉ କେତେବେଳେ କ'ଣ ଆସୁଛି ବସ୍, ତାପରେ ଯିବା ଆଉ। ତ 10-15 ମିନିଟ୍ ୱେଟ୍ କଲା ପରେ ଫାଇନାଲି ଗୋଟେ ବାରିପଦା ବସ୍ ଆସିଯାଇଥିଲା, ଯେଉଁଟା ମାନେ ବାଲେଶ୍ୱର ବସ୍ ଷ୍ଟାଣ୍ଡ ହେଇକି ଯିବ। ତ ଟାଇମ୍ ତ ଏବେ ହେଲାଣି 2ଟା 50 ପାଖାପାଖି। ତ ସେଇ ବସ୍ରେ ଆମେ ଉଠି ଆସିଥିଲେ। ତାପରେ ପୁରା ଆଗ କଣ୍ଡକ୍ଟର ସିଟ୍ ଯେଉଁଟା ଥାଏ ମାନେ ବାହାରେ, ତ ସେଇଟା ମାନେ ଭିତରେ ସରି, ତ ସେଇଟା ଆମେ ପାଇଛେ, ମାନେ ପୁରା 1 ନମ୍ବର 2 ନମ୍ବର ସିଟ୍ଟା ତ ପୁରା ଆଗରୁ ଫାଙ୍କା ଥିଲା, ଆମେ ପାଇଛେ। ତ ଏବେ ବସିକି ଚାଲିଛେ। ତ ଯାହାହେଲେ ବି 4-5 ଘଣ୍ଟା ଲାଗିବ ବାଲେଶ୍ୱରକୁ, ଜଷ୍ଟ ଏବେ କଟକ ଛାଡ଼ିଲା। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ତ ମୋତେ ବି ଟିକେ ଟିକେ ନିଦ ଲାଗୁଛି, ତ ଏବେ ଟିକେ ଶୋଇବା, ଉଠିଲେ ଆପଣଙ୍କ ସହ ଦେଖାହେବ ଆଉ। ତ ଏବେ ମାନେ ମୁଁ ଶୋଇକି ନାହିଁ ଉଠି ସାରିଲିଣି। ଆଖି ପୁରା କେମିତିଆ ଲାଲ ହେଇଥିବ ଦେଖିପାରୁଥିବେ। ପୁରା ଶୋଇଛି ଅଧଘଣ୍ଟେ 40 ମିନିଟ୍ ପାଖାପାଖି ହେବ, ପୁରା କଣ୍ଟିନ୍ୟୁଆସଲି ଶୋଇଛି। ତ ଏବେ ନାଇଁ ବସ୍ ନାଇଁ ଯାଜପୁର ପାଖାପାଖି ହେଇ ଆସିଲାଣି, ଆଉ 5-10 ମିନିଟ୍ ଭିତରେ ଯାଜପୁର ପହଞ୍ଚିଯିବ। ତ ତାପରେ ଆଉ ଦେଖିବା କେତେ କ'ଣ ସମୟ ଲାଗିବ। ତ ଆକ୍ଚୁଆଲିରେ ବସ୍ ଯାଜପୁର ପହଞ୍ଚିଲା ପରେ ମାନେ ବହୁତ ଭିଡ଼ ହେଇଥିଲା। ତ ମୁଁ ଯେଉଁ ତଳେ ସିଟ୍ରେ ବସିଥିଲି, ତ ଲେଡ଼ିଜ୍ 2 ଜଣ ପାଖାପାଖି ଉଠିଲେ। ତ ସେମାନେ ତ ଉପରକୁ ବସିପାରିବେନି, ତ ଟିକେ ରିକ୍ୱେଷ୍ଟ କଲେ ଯେ ମାନେ ତାଙ୍କୁ ଉପରେ ଆକ୍ଚୁଆଲି ସିଟ୍ ମିଳୁଥିଲା। ତ ମୁଁ ମାନେ ମୋତେ ଉପରକୁ ଆସିବା ପାଇଁ କହିଲେ, ତ ତାଙ୍କୁ ତଳ ସିଟ୍ ତାଙ୍କୁ ଦରକାର ଥିଲା। ତ ମୁଁ କ'ଣ କଲି ନା ଉପରକୁ ପଳେଇ ଆସିଲି। ତ ଆରାମସେ ତ ଆସି ମୁଁ ବି ଟିକେ ଟିକେ ସାଇଡ଼୍ରେ ସ୍ଲିପରରେ ଶୋଇ ପଡ଼ିଲି। ସେମାନେ ସେଠି ମାନେ ମୋ ସିଟ୍ରେ ସେଠି ତଳେ ଆରାମସେ ବସିଛନ୍ତି। ସେମାନେ ବି ତ ଡାଇରେକ୍ଟ ବାରିପଦା ଯିବେ, ତ ଆମେ ବାଲେଶ୍ୱରରେ ଓହ୍ଲେଇବା। ତ ଏବେ ମୁଁ ଏମିତି ଉପରେ ବି ବସିଛି। ତ ବସ୍ ଚାଲିଛି ନାହିଁ, ମାନେ ଯାଜପୁର ଏବେ ଛାଡ଼ି ସାରିଲାଣି 5-10 ମିନିଟ୍ ହେବ। ତ ଦେଖାଯାଉ ବାଲେଶ୍ୱର କେତେବେଳେ କ'ଣ ପହଞ୍ଚୁଛି, ସନ୍ଧ୍ୟା ହେଇଯିବ ଏତେ ଯାହାହେଲେ ବି ମୋତେ ଆଉ।
ତ ଫାଇନାଲି ନାହିଁ, ଏବେ ବସ୍ ବାଲେଶ୍ୱର ପହଞ୍ଚିଲାଣି। ତ ଏବେ ଯେଉଁ ବ୍ରିଜ୍ ଉପରେ ଚାଲିଛି, ଯେଉଁ ରେଲୱେ ଗେଟ୍ ବ୍ରିଜ୍, ତାମୁଳିଆ ଗେଟ୍ ଯେଉଁଟା କୁହନ୍ତି, ତ ସେଇଠି ଏବେ ଚାଲିଛି। ତ ପୁରା ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମାନେ ଗ୍ଲାସ୍ ଲାଗିଛି, ତଥାପି ତା ବାହାରେ ଅନ୍ଧାର ଅନ୍ଧାର ଲାଗୁଥିବ। ତ ଯେତେ ଯାହା ହେଲେ ବି ଏବେ ଟାଇମ୍ ହେଲାଣି ବୋଧେ 4ଟା, ସରି, 5ଟା 40 ପାଖାପାଖି ହେଲାଣି। ତ ଆଉ 10 ମିନିଟ୍ ପାଖାପାଖି ଲାଗିବ ବୋଧେ। ତ ମାନେ ମୋ ସାମ୍ନାରେ ଯେଉଁ ସବୁ ଲୋକ ଥିଲେ, ତ ଓହ୍ଲିଗଲେଣି ଧୀରେ ଧୀରେ, ତ ଫାଙ୍କା ହେଇ ଆସିଲାଣି। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି ବସଷ୍ଟାଣ୍ଡ। ତାପରେ ନେକ୍ସଟ ମାନେ ଡାଇରେକ୍ଟ ବସ୍, ଲଙ୍ଗଳେଶ୍ୱର ବସ୍ ପାଇବା କି ନ ପାଇବା, ସେଇଟା ଡାଉଟ୍। ତ ଏବେ ବସ୍ ଆମର ବସଷ୍ଟାଣ୍ଡ ଭିତରକୁ ମାନେ ପଶୁଛି ଜଷ୍ଟ। ତ ଏଠୁ ମାନେ ଦେଖା ହେଲାଣି ଆମର ସେ ଯେଉଁ ଲଙ୍ଗଳେଶ୍ୱର ବସ୍, ଡାଇରେକ୍ଟ ବସ୍ଟା, ସେଇଟା ଠିଆ ହେଇଛି ଏଇଠି ଆଗରେ। ନନ୍ଦିଘୋଷ ବସ୍ଟା ସେଇଟା ଯିବ। ତ ସେଇଟା ବି ସେ ଜଣେ ମୋର ଜଣେ ନନାଙ୍କର, ମୁଁ ଯେଉଁ ତାଙ୍କୁ ଚିହ୍ନିଛି। ତ ଏଇ ଯେଉଁ ସୌରଭ ଯେ ଲେଖା ହେଇଛି ବସ୍ଟା, ସେଇଟା ତାଙ୍କର। ତ ସେଇ ବସ୍ଟାରେ ଏବେ ଆମେ ଯିବା ହେଉଛି ଆମର ଲଙ୍ଗଳେଶ୍ୱର। ଏଇଟା ପୁରା ଡାଇରେକ୍ଟ ବସ୍। ୟା ପରେ ଆଉ ଯାଇକି ଆମର ମାନେ ସେପଟକୁ ବସ୍ ନାହିଁ। ଡାଇରେକ୍ଟ ଏକାଳେ ମାନେ ବାଲିଆପାଳ ବସ୍ ଅଛି, 7ଟା 5-10ରେ ଅଛି ଫୈଜାନ ବସ୍ଟା। ତ ସେଇଟା ରାତିରେ, ସେଇଟା ଆମର ଜାମଶୁଳିରୁ ଓହ୍ଲିକି ପୁଣି ଯାଇତେ ପଡ଼ିବ। ତ ଯାହା ହଉ, ମାନେ ଭାଗ୍ୟ ଭଲ, ଏ ବସ୍ଟା ଡାଇରେକ୍ଟ ବସ୍ଟା ପାଇଗଲେ। ତ ଟାଇମ୍ ଥାଉ ଥାଉ ମାନେ ଏଇଟା ଠିକ୍ ଟାଇମ୍ରେ ଲଗେଇଦେଲା। ମାନେ ସେଇଟା ଛାଡ଼ିତେ, ସେଇଟା ଛାଡ଼ିବ 6ଟା ବେଳେ, ଇଏ 4ଟା 50 ପାଖାପାଖିରେ ଲଗେଇଦେଲା। ଯାହା ହଉ, ତ ଯିବା ଚାଲ ସେଥିରେ, ମାନେ ଫଟାଫଟ ଯିବା ଲଙ୍ଗଳେଶ୍ୱର, ଘରେ ଯାଇକି ପହଞ୍ଚିବା ଆଉ।
ହଁ।
ଆମେ କଟକରୁ ଆକ୍ଚୁଆଲି କେଉଁ ବସ୍ରେ ଆସିଲେ, ସେଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ମାନେ ହଠାତ୍ ହଠାତ୍ରେ ଉଠିଲେ ଦେଖିପାରିଲିନି। ସେ ଯେଉଁ ସୁଭଦ୍ରା ବସ୍ଟା ଦେଖୁଛନ୍ତି, ତ ଏଇଥିରେ ଆମେ ଆସିଲେ କଟକରୁ ବାଲେଶ୍ୱର। ତ ସେଠି ଆମର ଠିଆ ହେଇଛି ନନ୍ଦିଘୋଷ ବସ୍।
ଏବେ ତ ମାତ୍ର ଟାଇମ୍ ହେଲା ଆମର 5ଟା 50 ପାଖାପାଖି। ତ ଆହୁରି ମାନେ ବସ୍ ଛାଡ଼ିତେ ଆହୁରି 20 ମିନିଟ୍ ପାଖାପାଖି ବାକି ଅଛି। 6ଟା 10ରେ ଛାଡ଼ିବା କଥା। ତ ମାନେ ଏପଟେ ତ ମାନେ ଶୀତ ଲାଗୁଥିଲା ସକାଳେ ଗଲାବେଳେ, ବାକି ଏବେ ମାନେ ଗରମ ହେଉଛି କାହିଁକି କେଜାଣି। ତ ଦେଖାଯାଉ କେତେବେଳେ କ'ଣ ବସ୍ ଛାଡ଼ୁଛି। ତାପରେ ଖିଆପିଆ ବି ଠିକ୍ ହେଇନି, ତ ଦେହ ବି ଟିକେ ଭଲ ଲାଗୁନି। ତ ଘରେ ଗଲେ ଏକାଥରେ ଯାହା ଖିଆପିଆ ହେବ। ତ ଦେଖାଯାଉ କେତେବେଳେ କ'ଣ ବସ୍ ଛାଡ଼ୁଛି, ତାପରେ ଯିବା ଘରକୁ। ପୁରା ଡାଇରେକ୍ଟ ଯାହା ବସ୍ ମିଳିଗଲା, ନହେଲେ ଭାବୁଥିଲି ଯେ ବାଲିଆପାଳ ବସ୍ରେ ଯାଇଥାନ୍ତେ, ସେ ପୁଣି ଓହ୍ଲେଇକି ଜାମଶୁଳିରୁ ବାପା ନେବା ପାଇଁ ଆସିଥାନ୍ତେ, ମାନେ ଦୁନିଆ ଝାମେଲା କଥା। ତ ଯାହା ହଉ, ମାନେ ଡାଇରେକ୍ଟ ବସ୍ ମିଳିଗଲା, ସେଇଟା ଗୋଟେ ସବୁଠୁ ବଡ଼ କଥା।
ତ ବସ୍ ନାହିଁ, ଏବେ ବସ୍ ଷ୍ଟାଣ୍ଡରୁ ଛାଡ଼ି ଆସିକି ଓଭରବ୍ରିଜ୍ ତଳେ ଠିଆ ହେଇଛି। ତ ଯେତେ ଯାହା ଲାଗୁଛି ମୋତେ 8ଟା ପାଖାପାଖି ହେଇଯିବ। ମାନେ ଏଠୁ ଯେହେତୁ 6ଟା ବେଳେ ଛାଡ଼ିଲା, ବାକି 6ଟା 10-15ରେ ବାକି, କିନ୍ତୁ ଏଠି ଓଭରବ୍ରିଜ୍ ତଳେ ଆସିକି ଠିଆ ହେଇଛି, 10-15 ମିନିଟ୍ ହେବ ଠିଆ ହେଲାଣି। ତ ଏଠୁ 6:30 ବେଳେ ଛାଡ଼ିବ, ମାନେ ଯେତେ ଯାହା ହେଲେ ବି ଲଙ୍ଗଳେଶ୍ୱର ପହଞ୍ଚିବା ପାଇଁ ମିନିମମ୍ ଦେଢ଼ ଘଣ୍ଟା, ମାନେ 8ଟା ପାଖାପାଖି ହେଇଯିବ। ତ ଗଲେ ମାନେ ଘରେ ଯାହା ଖିଆପିଆ କରିବା ନାହିଁ, ଭୋକ ବି ନାହିଁ ମୋତେ ବହୁତ ଜୋରସେ ହେଲାଣି। ଏଠି ଦ୍ୱିପହରେ ଖିଆପିଆ ବି ଏତେ ଠିକ୍ସେ ହେଇନଥିଲା ସେ ହୋଟେଲରେ। ତ ଫାଇନାଲି ଏବେ ବସ୍ ନାହିଁ ଲଙ୍ଗଳେଶ୍ୱରରେ ପହଞ୍ଚିଗଲାଣି। ତ ଚାଲ ଯିବା ଫଟାଫଟ ଓହ୍ଲେଇକି ଘରେ ଯାଇକି ପହଞ୍ଚିବା। ତ ଭୋକ ତ ନାହିଁ ପ୍ରବଳ ହେଲାଣି, ଯିବା ଟିକେ ଗୋଡ଼ ହାତ ଧୁଆ ଧୋଇ ହେଇକି ଯାହା ବି ମାମା ବନେଇଥିବେ ଖାଇବା। ତ ଟାଇମ୍ ତ ବି ନାହିଁ, ଏବେ ହେଇଗଲାଣି 8ଟା ପାଖାପାଖି। ମୁଁ ଯାହା ମାନେ ଗେସ୍ କରୁଥିଲି ସେଇଆ ସେଇ 7ଟା 50, 8ଟା ପାଖାପାଖିରେ। ତ ଚାଲ ଯିବା ଫଟାଫଟ ଆଉ।
ତ ଏବେ ତ ହେଉଛି ମାନେ ମୁଁ ଘରେ ପହଞ୍ଚିଲା ପରେ ତାପରେ ଯାଇକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇ ଆସିକି ଟିକେ ଚା ଫା ପିଆ ପୁଇ କଲି, ଯେହେତୁ ଜମା ମାନେ ଦିନ ସାରା ଟୋଟାଲି ପିଆ ହେଇନଥିଲା। ତାପରେ ଟିକେ ମାନେ ହେଉଛି ଏମିତି ବସିକି ଫୋନ୍ ଫୋନ୍ ଦେଖୁଥିଲି। ଟାଇମ୍ ବି ଘରେ ପହଞ୍ଚିଲା 8ଟା ହେଲା। ଗାଧେଇ ପାଧେଇ ଆସିକି ମାନେ ଏମିତିଆ ରେଷ୍ଟ ନଉ ନଉ ମାନେ 9ଟା ପାଖାପାଖି ହେଇଯାଇଥିଲା। ତ ଏବେ ତ ଟାଇମ୍ ନାହିଁ ହେଲାଣି 10ଟା ପାଖାପାଖି। ଚା ଫା ତାପରେ ପିଆ ପୁଇ ହେଇଯାଇଥିଲା। ତାପରେ ମାମା ଖାଇବା କ'ଣ ବନଉଛନ୍ତି, ପରଟା ନା ଆଳୁ ପରଟା ନା କ'ଣ କରିଛନ୍ତି ଆଜି। ପଚାରିଲେ, କହିଲେ କ'ଣ ଖାଇବୁ? ମୁଁ ଦିନ ପୁରା ଖିଆ ପିଆ ଜମା ଟୋଟାଲି ଠିକ୍ ହେଇନି, ତ ସେଇପାଇଁ ଟିକେ ଆଳୁ ପରଟା ବନଉଛନ୍ତି। ତ ଫଟାଫଟ ବନେଇକି ଆଣିଲେ ପୁରା ଟିକେ ଗରମା ଗରମ ଖିଆପିଆ କରିବା, ତାପରେ ଟିକେ ଶୋଇବା ପାଇଁ ଯିବା। ଦେଖାଯାଉ କେତେବେଳେ କ'ଣ ମାନେ କରୁଛନ୍ତି। ହେଇଗଲାଣି, ଆଳୁ କଷା କରିକି ମାନେ ପରଟା ବନେଇବା ଷ୍ଟାର୍ଟ କରିସାରିଲେଣି। ତ ଦେଖାଯାଉ କେତେବେଳେ କ'ଣ ଖାଇବା ଆସୁଛି।
ତ ଫାଇନାଲି ଏବେ ଆମର ଗରମା ଗରମ ଆଳୁ ପରଟା ଆସିଯାଇଛି। ତ ତା ସହ ଟିକେ ଟମାଟୋ ସସ୍, ଚିଲି ସସ୍ ଟିକେ ଲଗେଇକି ଖାଇବା। ତ ଚିଲି ସସ୍ ମାମା ଦେଇଛନ୍ତି, ଟମାଟୋ ସସ୍ଟା ଆଣୁଛନ୍ତି। ତ ଚାଲ ଫଟାଫଟ ଖିଆପିଆ କରି ଶୋଇବା। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।